ଉମରକୋଟରେ ସବ ଡିଭିଜନ ସ୍ତରୀୟ କ୍ରୀଡ଼ା ସଂଘ ଗଠିତ।
ଆଜି ଉମରକୋଟଠାରେ ସବ୍ ଡିଭିଜନ ସ୍ତରୀୟ କ୍ରୀଡ଼ା ସଂଘ ଗଠିତ ହୋଇଯାଇଛି। ଏଥିପାଇଁ ଉମରକୋଟ ଅଞ୍ଚଳରେ ଥିବା 8ଗୋଟି ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦାନ କରି ନିଜ ନିଜର ମତ ରଖିଥିଲେ। ସମସ୍ତ ଅନୁଷ୍ଠାନର ମୁଖ୍ୟମାନଙ୍କ ପରାମର୍ଶ କ୍ରମେ ସବ୍ ଡିଭିଜନ ସ୍ତରୀୟ କ୍ରୀଡ଼ା ସଂଘର କର୍ମକର୍ତ୍ତା ଚୟନ ହୋଇଥିବା ବେଳେ ଉପଦେଷ୍ଟା ଭାବରେ ସ୍ଥାନୀୟ ତହସିଲଦାର, ସ୍ଥାନୀୟ ବିଡିଓ, ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନର ପରିଚାଳକ ଦୁର୍ଗାପ୍ରସାଦ ମଲ୍ଲିକ, ଓଇଓ ଉମରକୋଟକୁ ଚୟନ କରାଯାଇଥିବା ବେଳେ ସଭାପତି ଭାବରେ କେ. ଟି. ଜିଲାନି, ସମ୍ପାଦକ ଭାବରେ ବରିଷ୍ଠ ଆଇନଜୀବୀ ମନୋହର ମହାନ୍ତି, ଉପସଭାପତି ଭାବରେ କୃଷ୍ଣପ୍ରସାଦ ପଟ୍ଟନାୟକ ପ୍ରମୁଖଙ୍କୁ ଚୟନ କରାଯାଇଛି। ସେହିଭଳି ବିଭିନ୍ନ ବିଭାଗରେ ଯୁଗ୍ମ ସମ୍ପାଦକ ଭାବରେ ସଲିମ ରାଠୋର, ବିଶ୍ୱନାଥ ବିଶ୍ୱାସ, ସଞ୍ଜୟ ସ୍ୱାଇଁ, ଅମିତ ମଣ୍ଡଳ, ରବି ହରିଜନ, ପରଶୁରାମ ନାୟକ, ନାରାୟଣ ସାହୁ, ବିପିନ ମାଝୀ, ଗୋପାଳ ପଟ୍ଟନାୟକ ଏବଂ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଚୟନ କରାଯାଇଥିବା ବେଳେ ଲୁକ୍କାୟିତ କ୍ରୀଡ଼ା ପ୍ରତିଭାର ଅନ୍ୱେଷଣ କରି ଲୋକଲୋଚନକୁ ଆଣିବା ଏହି ସଂଘର ମୂଳ ଲକ୍ଷ୍ୟ ବୋଲି ନବନିର୍ବାଚିତ ସଭାପତି ଜେ.ଟି. ଜିଲାନି ଏବଂ ସମ୍ପାଦକ ମନୋହର ମହାନ୍ତି ପ୍ରକାଶ କରିଛନ୍ତି।
ନବରଙ୍ଗପୁର ଜିଲ୍ଲାର ଉମରକୋଟ ସେକେଣ୍ଡ ଲାର୍ଜେଷ୍ଟ ଟାଉନ୍ ଆଉ ଟୋଟାଲି ନବରଙ୍ଗପୁର ଉମରକୋଟ ଉପରେ ରାଇଘର, ଜରିଗାଁ, ଚନ୍ଦାହାଣ୍ଡି ମୋଷ୍ଟଲି ଡିପେଣ୍ଡ କରନ୍ତି। ଆଉ ଏଇ ଯେଉଁ ସବ୍ ଡିଭିଜନ ଲେଭେଲର କ୍ରୀଡ଼ା ସଂଘ ହେଉଛି, ଏ ସଂଘର ମେନ୍ ଉଦ୍ଦେଶ୍ୟ ହେଲା ଆମ ଏରିଆର ଯେତେ ଖେଳାଳି ଅଛନ୍ତି ସେମାନଙ୍କର ଟ୍ୟାଲେଣ୍ଟକୁ ବାହାରକୁ ଏକ୍ସପୋଜ୍ କରିବା ଆଉ ସେମାନଙ୍କୁ ଷ୍ଟେଟ୍ ଲେଭେଲରେ କେମିତି ପହଞ୍ଚାଇବା, ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ଆଉ ସବ୍ ଡିଭିଜନ ଲେଭେଲରେ ବିଭିନ୍ନ ଇଭେଣ୍ଟସ୍, କ୍ରିକେଟ ହଉ, ଯେକୌଣସି କ୍ରୀଡ଼ା ଇଭେଣ୍ଟ ଯାକ ଅର୍ଗାନାଇଜ୍ କରିବା, ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ।
Thank you.
Athletic association ଗଠନ କରିବା ପଛରେ ଆମର ଉଦ୍ଦେଶ୍ୟ ରହିଛି, ଉମରକୋଟ ହେଉଛି ଗୋଟେ ଉପାନ୍ତ ଅଞ୍ଚଳ ଆଉ ନବରଙ୍ଗପୁର ଜିଲ୍ଲାର ଗୋଟେ ମୁଖ୍ୟ ସହର ଭିତରେ ଯାଉଛି। ଆଉ ଆପଣମାନେ ମୁଁ ଜଣାଇବାକୁ ଚାହୁଁଛି କି ଏଇଠି ବହୁତ ଭଲ ଭଲ କ୍ରୀଡ଼ାବିତ୍ ମାନେ ଅଛନ୍ତି, ସେମାନଙ୍କୁ ଆମେ ପ୍ରୋତ୍ସାହନ କରିବା ପାଇଁ ଏ ସବ୍ ଡିଭିଜନ ଲେଭେଲରେ ଆଉ ଜିଲ୍ଲା କ୍ରୀଡ଼ା ସଂଘ ସହିତ ମିଶିକିରି କାମ କରିବା ପାଇଁ ଏଇଟା ଗୋଟେ ସବ୍ ଡିଭିଜନାଲ କ୍ରୀଡ଼ା ସଂଘ ଆମେ ବନେଇଛୁ, ଯେଉଁଟାକି ଉମରକୋଟ ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନ୍ ନାଁରେ ରେଜିଷ୍ଟ୍ରେସନ ହେବ। ଆଉ ଆମେ ପ୍ରଶାସନକୁ ବି ଏଇ ଜିନିଷ ମଝିରେ କଲେକ୍ଟର ମିଟିଂରେ ବି ମୁଁ as a joint secretary of athletic association ଜଣାଇଥିଲି ଆଉ ସାର୍ ଏ ବିଷୟରେ କଥା କହିବି ବୋଲିକି ମୋତେ କହିଥିଲେ। କିନ୍ତୁ ଆଜି ଆପଣମାନେ ଯେଉଁ ଆମର ଏଇ ଯେତିକି ରେଜିଷ୍ଟର୍ଡ କ୍ଲବ୍ ଅଛି ଆମ ଏଇ ସବ୍ ଡିଭିଜନ ଅଣ୍ଡରରେ, ସବୁ ମିଶିକିରି ଆଜି ନିଷ୍ପତ୍ତି ନେଲୁ ଯେ ଗୋଟେ ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନ୍ ବନେଇବୁ और ଏ ଏରିଆର ଯେତିକି କ୍ରୀଡ଼ାବିତ୍ ମାନେ ଅଛନ୍ତି ତାଙ୍କୁ ଆମେ ଭଲ ରୂପେ ପ୍ରୋତ୍ସାହନ କରିବୁ।
ଉମରକୋଟ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।